ମନରେ ଯେଉଁ ଡର ଥିଲା ଯେ ଇଏ କେବେ ନା କେବେ ମୋତେ ତା ଜୀବନରୁ ଦୂରେଇ ଦେବ ବୋଲି, ଏବେ ସେ ଡର ମୋ ମନରୁ ପୁରାପୁରି ଦୂରେଇ ଗଲା। ମୁଁ ୟାକୁ କେବେ ବି ଭୁଲି ପାରିବିନି। ଆଉ ଏ କଥା ବି ପ୍ରମାଣ ହେଇଗଲା ଯେ ଇଏ ବି ମୋତେ କେବେ ବି ଛାଡ଼ିବନି।
ମମି।
ଆରେ ନିଶା, ଆ ଆ ଭିତରକୁ ଆ। ତ ଡାଡି ପଠେଇଛନ୍ତି, ଚକୋଲେଟ୍ ଖାଇବୁ? ଖା।
ନା, ମୁଁ ମିଠା ଖାଇବାକୁ ଆଦୌ ପସନ୍ଦ କରେନି।
ଆରେ ହେ, ମତେ ଲାଗୁଛି ତୁ ବୋଧେ ପ୍ରଥମ ଝିଅ ଯେ ଚକୋଲେଟ୍ ଖାଇବାକୁ ମନା କରୁଛି। ନହେଲେ ଝିଅମାନେ ତ ଚକୋଲେଟ୍ ଦେଖିଲା ମାନେ ଡେଇଁ ପଡ଼ନ୍ତି। ନିଶା, କ'ଣ ହେଇଛି କିରେ? ଚୁପଚାପ ବସିଛୁ? ହେଁ, କ'ଣ କିଛି କହିବୁ?
ମମି, ମୋର ଭୁଲ ହେଇଯାଇଛି, I am sorry.
କୋଉଥିପାଇଁ?
ମୁଁ ସେଦିନ ତମକୁ ରାଗି କେତେ କଥା କହିଦେଲି, କେତେ ଅପମାନ ଦେଲି, ତମକୁ ମୋ ସାମ୍ନାରୁ ଚାଲିଯିବାକୁ କହିଲି। ମମି, ତମକୁ ଏ କଥା ନିଶ୍ଚିତ ବହୁତ କଷ୍ଟ ଦେଇଥିବ। ମୋର ଭୁଲ ହେଇଯାଇଛି ମମି, ମୋତେ ପ୍ଲିଜ୍ କ୍ଷମା କରିଦିଅ।
ଠିକ୍ ଅଛି ରେ, କ୍ଷମା ମାଗିବା କ'ଣ ଦରକାର? ହେ, ମମିକୁ କିଏ କ'ଣ କ୍ଷମା ମାଗେ? ଛି, ତୁ ଅନୁତାପ କଲୁ, ଭୁଲ ବୁଝିପାରିଲୁ, ସେଇଟା ବଡ଼ କଥା ହେଲା।
ମୁଁ ତମକୁ ସାବତ ମା ବୋଲି କହିଛି ମମି, କିନ୍ତୁ ଏବେ ମୁଁ ବୁଝିପାରୁଛି ତମେ ମୋର ସାବତ ମମି ନୁହଁ, ମୋ ନିଜ ମମି। ତମରି ପାଇଁ ମୁଁ ଏକ୍ଜାମରେ ବହୁତ ଭଲ କଲି ମମି, ଆଉ ଖାସ୍ ସେଥିପାଇଁ ଡାଡି ଯେଉଁ ମୋତେ ହଷ୍ଟେଲକୁ ପଠେଇବେ ବୋଲି କହୁଥିଲେ, ଏବେ ସେ ତାଙ୍କ ଡିସିସନ୍ ଚେଞ୍ଜ କରିଦେଇଛନ୍ତି। ଏସବୁ ତମରି ପାଇଁ ହେଇଛି ମମି।
କୌଣସି ମା ତା ଛୁଆ ପାଇଁ ଶତ୍ରୁ ହେଇନଥାଏ, ବରଂ ମା ହେଉଛି ତା ଛୁଆର ଭଲ ସାଙ୍ଗ। ତୁ ସୁନା ଝିଅ ହେଇଯାଇଛୁ, ସେଇଥିପାଇଁ ମୁଁ ବେଶୀ ଖୁସି। ଏମିତି ସୁନା ହେଇକି ରହିବୁ, ହେଲା?
Mummy, I love you mummy, I love you lot, I am proud of you. ତମେ କେତେ ଭଲ, I love you.
ଗୌରବ ଏମିତି ଅନ୍ୟମନସ୍କ ଭାବେ ବସି କ'ଣ ଭାବୁଛି?
କ'ଣ ହେଲା ମଉସା, ତମେ ଏମିତି ହସିଲ ଯେ?
ଆରେ, ଏଥିରେ ମୁଁ ନ ହସି ରହିପାରିବି କେମିତି? ଏମିତି କାମ କଲାବେଳେ ମନ ଯଦି ଆଉ ଜଣଙ୍କ କଥା ଭାବୁଥିବ, ତାହେଲେ ଏମିତି ହବ ହିଁ ହବ। ଶୁଣ ଗୌରବ, ମୁଁ ଯେତେବେଳେ ତୋ ଭଳି ଏମିତି ଟୋକା ଥିଲି, ମୁଁ ବି ଅନେକ ଥର ଏମିତି ଅନୁଭବ କରିଛି। କେତେବେଳେ ଚାଲୁ ଚାଲୁ ଅନ୍ୟମନସ୍କ ହେଇ ଝୁଣ୍ଟିକିରି ପଡ଼ିଛି, ଆରେ ଆଉ କେତେବେଳେ ସାଇକେଲରେ କାହା ଦେହରେ ଧକ୍କା କରିଦେଇଛି।
କିନ୍ତୁ ମଉସା, ତମେ ମୋତେ ଏସବୁ କଥା କାହିଁ କହୁଛ?
ଆରେ ମୁଁ ଏ କଥା ତୋତେ କହୁଛି ମାନେ ତାର କିଛି ନା କିଛି ଗୋଟେ କାରଣ ଅଛି ନା। ଆରେ ଏଇ ସମୟରେ ଆହୁରି ବି ଭଲ ଭଲ ଅନୁଭୂତି ବି ହୁଏ, ଯେମିତିକି ଏକା ଏକା ବସି ଅନେକ କଥା ଭାବିବାକୁ ଇଚ୍ଛା ହୁଏ, କୌଣସି କଥାରେ ମନ ଲାଗେନି। ଆଉ ବେଳେବେଳେ ବସି ବସି କବିତା ଲେଖିବାକୁ ଇଚ୍ଛା ହୁଏ।
ମଉସା ଆଉ ମୁଁ ମନେ ମନେ ଅନୁ କଥା ବସି ଭାବିବାକୁ ଲକ୍ଷ୍ୟ କରି ଏକଥା କହୁନାହାନ୍ତି ତ?
ଗୌରବ କ'ଣ ଭାବୁଛି? ମୁଁ ଯେମିତି କହିଲି ସେ ଠିକ୍ ସେମିତି ଅନୁ ବିଷୟରେ ଭାବୁନି ତ? ତା ଲକ୍ଷଣ କହୁଛି ସେ ନିଶ୍ଚୟ ଅନୁ କଥା ହିଁ ଭାବୁଛି। ଏମିତିରେ ବି ଅନୁ ସାଙ୍ଗରେ ଗୌରବର ବାହାଘର ହେବା ପ୍ରସ୍ତାବଟା ଗୌରବକୁ ମୁହଁ ମୁହେଁ କହିଦିଅନ୍ତି, କିନ୍ତୁ ଗୌରବ କାଳେ ରାଜି ନ ହେବ, ସେଥିଲାଗି ମନରେ ଡର ଲାଗୁଛି। କ'ଣ କରିବି, କେମିତି କହିବି ତାକୁ? ବାବା, ତମେ ମୋତେ ରାସ୍ତା ଦେଖାଅ, ରାସ୍ତା ଦେଖାଅ ବାବା।
ସାନମା, ରୁଟି କାମ ସବୁ ସରିଗଲା। ସାନ ବାବୁଙ୍କର ଯାହା ଯାହା ପସନ୍ଦ ଖାଇବା କହିଥିଲ ସବୁ ତିଆରି କରିଦେଇଛି।
ଭଲରେ ଭଲରେ ରୋଷେଇ କରୁଛୁ ତ? ହଁ, କୌଣସି ତରକାରୀରେ ରାଗ, ମସଲା, ତେଲ, ଲୁଣ ଅଧିକା ପକେଇନୁ ତ?
ନାଇଁ ସାନମା, ଏସବୁ ଖାଇବା ମୁଁ ପୁରା ଯତ୍ନରେ ତିଆରି କରିଛି।
ହଉ, ଠିଆ ହେଲୁ କାହିଁକି? ଯା ଚାଲ ଯା। ରୋଷେଇ ତ ସରିଗଲା ପା। କହୁଛି ତ ତେଲ, ମସଲା, ଲୁଣ, ରାଗ ଅଧିକା ପକେଇନି ବୋଲି, କିନ୍ତୁ ଯଦି ପକେଇ ଦେଇଥିବ ଫସିଯିବି ରେ ବାପା। ଟିକେ ଚାଖିକି ଦେଖେ। ହଁ, ବାସ୍ନା ତ ଭଲ ଆସୁଛି। ଟିକେ ଖାଇଦେବି କି ଆଉ? ଗରମ ଅଛି ରେ ବାପା। ଓହୋ, କ'ଣ ହେଇଛି ମ? କ'ଣ ବନେଇଛି ଚକଡ଼ି, ମାନିବାକୁ ପଡ଼ିବ। ଆହା, ଓହୋ, ଖାଉ ଖାଉ ଏତେ ଖାଇଦେଲି। ବଞ୍ଚିବ ତ ଏମିତି ଷ୍ଟାଇଲରେ, ଷ୍ଟାଇଲରେ ଖାଇବ, ଷ୍ଟାଇଲରେ ପିନ୍ଧିବ, ଷ୍ଟାଇଲରେ ରହିବ। ଆକୁ କୁହନ୍ତି ଜୀବନ ନା। ହେଲେ ଇଏ ଆସିବ କେତେବେଳେ? କୁ ଅନେଇ ଅନେଇ ମୋତେ ଭୋକ ଲାଗିଲା, ମୁଁ ଖାଇଦେଲି ଆଉ। ହଉ ହେଲା ଆଉ, ଖାଇଦେଲି ତ ଆଉ। ଯେତେବେଳେ ଆସିବା କଥା ଆସୁ, ମୁଁ ଏଇଠି ଅପେକ୍ଷା କରିବି ଆଉ।
ଅନି, ଅନି, କ'ଣ ହେଇଛି? ତମେ ଶୋଇପଡ଼ିଲଣି? ଆଉ ତମେ ଏକୁଟିଆ ଏଠି ବସିଛ, କେହି ନାହାନ୍ତି ଘରେ?
3ଟା ବାଜିଲାଣି, ସମସ୍ତେ ଶୋଇପଡ଼ିଲେଣି।
ସରି, ଲେଟ୍ ହେଇଗଲା। ଆକ୍ଚୁଆଲି ପ୍ରେସ୍ରେ ଏତେ କାମ ଥିଲା କି ମୁଁ ବାହାରି ପାରିଲିନି। କ'ଣ କରିବି କହିଲ?
ହଉ, ଧୁଆ ଧୋଇକି ଆସ, ମୁଁ ବାଢ଼ି ଦେଉଛି।
ନାଇଁ ନାଇଁ ନାଇଁ, ମୋର ଆଉ ପେସେନ୍ସ ନାହିଁ, ମୋତେ ବହୁତ ଭୋକ ଲାଗିଲାଣି। ପ୍ଲିଜ୍ ବାଢ଼ି ଦିଅ, ମୁଁ ଖାଇଦେବି। ହଁ, ପ୍ଲିଜ୍।
ଦିନ ବୋଲି ତ ଏତେ ସବୁ ଜିନିଷ ତିଆରି କରିଛି ତମ ପାଇଁ।
କ'ଣ ଖାସ୍?
ମୁଁ କ'ଣ କହିଥିଲି? ନିଶା ପରୀକ୍ଷାରେ ଭଲ କରିବ କହିଥିଲି ନା ନାଇଁ? ସେ ଭଲ କରିଛି ସେଇଥିପାଇଁ।
ଏଇଟା ତ କାରଣ ନୁହେଁ, ଆଉ କିଛି ଅଲଗା କାରଣ ଅଛି। କାରଣଟା କ'ଣ ମୁଁ ଜାଣିଛି, କହିବି? ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆଜି ଯେଉଁ ତମ ପାଖକୁ ଫୁଲ ପଠେଇଲି, ତା ସାଙ୍ଗରେ ଚକୋଲେଟ୍ ପଠେଇଥିଲି, ସେସବୁ ପାଇଲା ପରେ ମ୍ୟାଡ଼ାମଙ୍କର ମୁଡ୍ ଏକଦମ ଖୁସି ହେଇଯାଇଛି, ଦେବୀ ମା ପ୍ରସନ୍ନ ହେଇଯାଇଛନ୍ତି। ତେଣୁ ଏତେ ପ୍ରକାର ଆଇଟମ୍ କରି ପତିଦେବଙ୍କ ଯେଉଁ ଫେଭରେଟ୍ ଆଇଟମ୍ ସେସବୁ କରିକି ପତିଦେବଙ୍କ ସାମ୍ନାରେ ପେଶ କରାହେଉଛି, ରାଇଟ୍?
ନାଇଁ, ସେମିତି କିଛି ନାହିଁ। ତୁମେ ଖାଉ ନା, ଭୋକ ଲାଗୁଥିଲା ପରା, ଖାଅ।
ଇଏ ତମେ ଖାଇବନି? ଏଇଟା କେମିତି ହେବ କହିଲ? ମୁଁ ଏତେ ସ୍ୱାର୍ଥପର ନୁହେଁ କି ଏକୁଟିଆ ଏକୁଟିଆ ବସି ଖାଇବି। ତମେ ମୋ ସାଙ୍ଗରେ ଖାଇବ, ହେଲା?
ହଁ, ନାଇଁ ନାଇଁ, ମୋର ଭୋକ ନାହିଁ, ମୁଁ ଖାଇସାରିଛି।
ମିଛ କହୁଛ ତମେ, ତମେ କେବେ ବି ଖାଇନଥିବ। ମୁଁ ଜାଣିଛି ଭଲ, ମୁଁ ନ ଖାଇଲା ପର୍ଯ୍ୟନ୍ତ ତମେ କେବେ ଖାଇଛ? ଖାଇନ ନା? ତ ଆଜି ବି ଖାଇନଥିବ। ଖାଇଲ, ମୁଁ ତମକୁ ଖୁଆଇବି।
ଆରେ ନାଇଁ, ମୁଁ ସତ କହୁଛି, ମୋତେ ଭୋକ ଲାଗିଲା, ମୁଁ ଖାଇ ଦେଇଛି।
ବିଲକୁଲ ଖାଇନ, ମୁଁ ଜାଣିଛି ନା ଆନି, ତମେ କାହିଁ? ହଉ ଠିକ୍ ଅଛି, ତମେ ଯଦି ଖାଇସାରିଛ ଆଉ ଥରେ ଖାଇବ, ମୋ ସାଙ୍ଗରେ ଖାଇବ, ହେଲା? ନିଅ। କ'ଣ କରୁଛ?
ମୋ ପାଇଁ ଖାଇବା ବାଢ଼ୁଛି।
ନାଇଁ ଆନି, ଆଜି ଆମେ ଗୋଟେ ପ୍ଲେଟ୍ରୁ 2 ଜଣ ଯାକ ଖାଇବା, ହେଲା? ମୋ ହାତରେ ମୁଁ ତୁମକୁ ଖୁଆଇଦେବି। ନିଅ, ଖାଇବା ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ନିଅ। ଆରେ ନିଅ ନା, କ'ଣ ଏତିକି ତ ଖାଇଛ, କ'ଣ ଏମିତି ହେଇଗଲା? ନିଅ, ମୁଁ କହିଲି ପରା ନିଅ।
ଆଉ ଖାଇପାରିବିନି କହୁଛି ନା ମୁଁ।
ଆରେ ଖାଇବା ବହୁତ ଟେଷ୍ଟି କରିଛ ଆକ୍ଚୁଆଲି, ମୋତେ ବଢ଼ିଆ ଲାଗୁଛି। ଆଉ ଟିକେ ଖାଅ ନା।
ହଉ,
ମୁଁ ଜାଣିଛି ତମେ ଜମା ଖାଇନଥିବ। ଟିକେ ଆଁ କର, ଆଁ କର।
ମୁଁ
ଆଜି ମନା ଜମା କରିପାରିବନି, ହେଲା?
ଖାଇଛି କହୁଛି, ମୁଁ ଖାଇପାରିବିନି, କାହିଁ ଜବରଦସ୍ତି କର।
ଜମା ମୁଁ ଜାଣିଛି ତମେ ଜମା ଖାଅନି। ସବୁବେଳେ କିଛି ନା କିଛି ବାହାନା କରିକି ଖାଇବା କମ୍ ଖାଇଦେଇ ବାସ୍। କ'ଣ ମୁଁ ବହୁତ ଖାଇଛି।
ଆଉ ଖାଇପାରିବିନି, ହେଇଗଲା, ଆଉ ଖାଇପାରିବିନି, ବହୁତ ଅଧିକ ହେଇଯିବ, ବାନ୍ତି ହେଇଯିବ।
ପ୍ଲିଜ୍ ପ୍ଲିଜ୍। ଆରେ ଖାଇପାରିବ, ପାରିବନି ନା? ନା ନା, କିଛି ବାନ୍ତି ହେବନି, ମୁଁ ଅଛି ନା।
ଜୀବନରେ ଏତେ କେବେ ବି ଖାଇନଥିଲି, ବୁଝୁନି। ମୁଁ ଖାଇସାରିଛି, ତାପରେ ବି ଖୁଆଇ ଚାଲିଛି ମୋତେ। ମୋ ପେଟ ଫାଟିଯିବରେ ବାପା, ମୁଁ ଆଉ ଏଠୁ ଉଠି ବି ପାରିବିନି।
ଓହୋ, ବେଚାରୀ ଆଜି ମୋ ଦୀପୁର ମନ କିଣିବା ପାଇଁ କେତେ ସଜେଇ ହେଇକିରି ବସିଥିଲା, କିନ୍ତୁ ଏତିକି ଖାଇସାରିଲା ପରେ ଯାହା ଜଣାପଡ଼ୁଛି ଏବେ ତ ଆଉ ସେମିତି କିଛି ଘଟିବାର ସମ୍ଭାବନା ହିଁ ନାହିଁ।
କ'ଣ ହେଲା?
କ'ଣ ହେଲା? ଏତେ ସବୁ ଖୁଆଇଦେଲ, ମନା କରୁଛି, କ'ଣ ହେଲା ପଚାରୁଛନ୍ତି। ମୁଁ ଆଉ ଏଠୁ ଉଠିକି ଯାଇପାରିବିନି, ବହୁତ ଖାଇଦେଲି।
ତମେ ଯାଅ, ତମେ ଯାଅ ଶୋଇବ, ମୁଁ ତ ଏଇଠି ଶୋଇଲି।
ତମେ ବହୁତ ଓଭର ରିଆକ୍ଟ କରୁଛ ହନି। ଏତିକି ଟିକେ ଖାଇକି କ'ଣ ମୁଁ ଚାଲିପାରିବିନି? ଆଚ୍ଛା, ତମେ ସତରେ ଉଠିକି ଯାଇପାରିବନି? ଆଚ୍ଛା ଠିକ୍ ଅଛି, ତମେ ଯଦି ନ ଯାଇପାରିବ ମୁଁ ତୁମକୁ ଟେକି ନେଇଯିବି। କିଛି ଅସୁବିଧା ନାହିଁ, I can take it.
ନା ନା, ମୁଁ ଯାଇପାରିବି ନା।
ନା ନା, ଆରେ ତମ ପେଟ ଭାରି ହେଇଛି ନା, ତମେ କହୁଛ ଉଠିକି ଯାଇପାରିବନି, ମୁଁ ଟେକି ନେବି।
ନା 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 ନା, ଆରେ ନା, ଆରେ ମୁଁ ଯାଇପାରିବି।
ଆରେ ମୁଁ ନେଇଯିବି, ଆରେ ମୁଁ ଟେକି।
ଆରେ ଆଜି ସିନା ଛୁଆଟେ ଜନ୍ମ ହେଇନି ବୋଲି ତୁ ମୋ କଥା ମୁଣ୍ଡକୁ ନେଉନୁ, କାଲି ଯେତେବେଳେ ତୋ ଛୁଆଟି ଜନ୍ମ ହେବ, ବଡ଼ ହେବ, ଖନି ଖନି କଥା କହିବ, ପଚାରିବ ମା ମୋ ବାପା କିଏ, ସେତେବେଳେ ତାକୁ ତୁ କି ଉତ୍ତର ଦେବୁ?
ଏ କଥା ତ ଠିକ୍ ଯେ କାଲି ଯେତେବେଳେ ମୋ ଛୁଆ ଜନ୍ମ ହେବ, ଧୀରେ ଧୀରେ ବଡ଼ ହେବ, ଖନେ ଖନେ ମୋ ବାପା କିଏ ବୋଲି ପଚାରିବ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି? ଉତ୍ତର ଦେଇପାରିବିନି ଜାଣିଛି, କିନ୍ତୁ ତା ମାନେ ନୁହେଁ ଯେ ଏ ଦୁନିଆରେ ତାର ବାପା କିଏ ନାହାନ୍ତି। ମୋ ଛୁଆର ବାପା ଏ ଦୁନିଆରେ ଅଛନ୍ତି। ତାଙ୍କୁ ଛାଡ଼ିଦେଇ ମୁଁ ଏ ଦୁନିଆରେ ବଞ୍ଚିପାରିବିନି। ତାଙ୍କ ବିନା ମୁଁ କେହି ନୁହଁ। ମୋର ସ୍ମରଣ ଶକ୍ତି ହଜିଯାଇଥିବା ଯୋଗୁଁ ମୋତେ ଏମିତି ଲାଗୁଛି ଯେମିତି ମୁଁ ମୋ ଜୀବନର ଗୋଟେ ମୁଖ୍ୟ ଅଂଶକୁ ହରାଇ ବସିଛି। ସେ ଅଂଶକୁ ଛାଡ଼ିଦେଲେ ମୋ ଜୀବନର କିଛି ବି ମାନେ ନାହିଁ। ମୁଁ ମୋ ଜୀବନର ହରାଇ ବସିଥିବା ସେ ଅଂଶକୁ ମନେ ମନେ ଖୋଜୁଛି ବାପା। ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ଜୀବନର ସେ ଅଂଶକୁ ନ ପାଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ଖୋଜି ଚାଲିଥିବି।
ଅନୁ, ବସି କ'ଣ ଭାବୁଛୁ?
ମୋ ଜୀବନରେ ହରାଇ ବସିଥିବା ଅଂଶକୁ ଖୋଜୁଛି ବାପା, ଆଉ ସାରା ଜୀବନ ଖୋଜୁଥିବି।
ଲାଗୁଛି ଅନୁ ତାର ଅତୀତକୁ ଖୁବ୍ ବ୍ୟସ୍ତ ହୋଇ ଖୋଜୁଛି, କିନ୍ତୁ ହଜି ଯାଇଥିବା ଅତୀତ ମିଳିବା କ'ଣ ଏତେ ସହଜ? ମିଳିବା ବହୁତ କଷ୍ଟ। ବାବା, ତମେ ବରଂ ଏମିତି କୃପା କର କି ଅନୁ ତାର ଅତୀତକୁ ନ ଝୁରି ବରଂ ଗୌରବ କଥା ଚିନ୍ତା କରୁ। ତାହେଲେ ଯାଇ ଗୌରବ ହାତରେ ମୁଁ ତାକୁ ସମର୍ପି ଦେଇ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି।
ବାପା, କ'ଣ ଭାବୁଛ? ବେଶୀ କିଛି ଭାବନି, ଯାହା ହେବ ଠିକ୍ ହେବ, ବ୍ୟସ୍ତ ହୁଅନି। ରାତି ବହୁତ ହେଲାଣି, ମୁଁ ମେଡ଼ିସିନ ନେଇ ଆସୁଛି, ଖାଇକି ଶୋଇପଡ଼ିବ, ହେଲା?
କି ଗୋଟେ ଏମିତିଆ କ'ଣ ଶବ୍ଦ ହଉଛି?
କିଏ ଗୋଟେ ଭୋମିଟିଂ କରୁଛି ନା କ'ଣ? କିଏ କରୁଛି? ଆନି ଆଉ କରୁନି ତ? ଆନି, କ'ଣ ହେଇଛି ତୁମର? ବାନ୍ତି ହେଲାଣି କ'ଣ? କ'ଣ ପ୍ରୋବ୍ଲେମ୍ କ'ଣ? ହଁ, କ'ଣ ଅସୁବିଧା ହେଇଛି ତ କୁହ।
କାଲି ବାରମ୍ବାର ମନା କରୁଛି ନା ମୁଁ ଖାଇବିନି ଖାଇବିନି ଖାଇବିନି, ଜବରଦସ୍ତି ଖୁଆଇଲେ ବି ଦେଖ ମୋ ପେଟ କାଟୁଛି, ବାନ୍ତି ହଉଛି। ଏସବୁ ପାଇଁ ତମେ ଦାୟୀ।
ଯୋଉ ଫିନାଇଲ ସକାଳୁ ସକାଳୁ କାଲି ଅନୁରାଧା ମୋ ହାତରେ ଦେଇଥିଲା, ସେଇ ଫିନାଇଲ ମୁଁ ଏଥିରେ ମିଶେଇ ତାକୁ ପିଇବାକୁ ଦେବି। ଏ ଜୁଆଣି ପାଚନ ପିଏଇ ମୁଁ ଆଜି ଅନୁକୁ ଏମିତି ପାନେ ଦେବି ଯେ ଝିଅ ଠିକ୍ ବୁଝିପାରିବ ଏ ମାଉସୀ କ'ଣ। ଅନୁ, ତତେ ତ ଏବେ ଗୋବିନ୍ଦ ଭରସା।